ବଲାଙ୍ଗୀର ବିଧାନସଭା ଆସନ ପାଇଁ ପ୍ରତିଦ୍ୱନ୍ଦ୍ୱିତା କରୁଥିବା କଂଗ୍ରେସ ପ୍ରାର୍ଥୀ ସମରେନ୍ଦ୍ର ମିଶ୍ର ଏକ ବିଶାଳ ବାଇକ୍ ରାଲି ରୋଡ୍ ଶୋରେ ବଲାଙ୍ଗୀର ସଦର ବ୍ଲକ ଅନ୍ତର୍ଗତ ଚୂଡ଼ାପାଲିରୁ ବାହାରି ସଦର ବ୍ଲକ ଅଧୀନସ୍ଥ ବିଭିନ୍ନ ଗାଁ ବୁଲି ଖୁଜେନପାଲିରେ ପହଞ୍ଚିଛନ୍ତି। ଏହି ବାଇକ୍ ରାଲିରେ ହଜାର ହଜାର ସଂଖ୍ୟାରେ କଂଗ୍ରେସ କର୍ମୀ ତଥା ସମରେନ୍ଦ୍ରଙ୍କ ସମର୍ଥକ ଓ ଶୁଭେଚ୍ଛୁମାନେ ସାମିଲ ହୋଇ ସମରେନ୍ଦ୍ରଙ୍କ ଜୟ ଜୟକାର ଧ୍ୱନିରେ ଶୋଭାଯାତ୍ରାକୁ ସରଗରମ କରି ପକାଇଥିଲେ। ଏହି କାର୍ଯ୍ୟକ୍ରମ ଅବସରରେ ରାଲି ବଲାଙ୍ଗୀର ବିକ୍ରମ ଛକରେ ପହଞ୍ଚିବା ପରେ ଦହି ପାଣି ସେବନର ବ୍ୟବସ୍ଥା ହୋଇଥିଲା। ଏହା ପରେ ପରେ ରାଲି ଖୁଜେନପାଲିରେ ପହଞ୍ଚିଥିବା ବେଳେ ସେଠାରେ କଂଗ୍ରେସ କର୍ମୀଙ୍କ ଏକ ସମାବେଶର ଆୟୋଜନ କରାଯାଇଥିବା କୁହାଯାଇଛି।